ବୁଧିଆଇ ଚାଲିଛି। ଏଠି ଓପାରିବ ବିରି, ମୁଁ ଯାଉଛି। ପାଣି ବୋଟଲ ତ ସେଇଠି ରହିଲା।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5ଟା। ସୂର୍ଯ୍ୟଦେବ ଆଉ କିଛି ସମୟ ମଧ୍ୟରେ ଅସ୍ତ ହୋଇଯିବେ। ବୁଧିଆ ଭାଇଙ୍କର ବର୍ତ୍ତମାନ ତେଲିଆ ସାରୁ ଖୁସାଖୁସି ହେଉଛି, କୋଡ଼ା ହେଉଛି। ଆଉ ତାଙ୍କ ପୁଅ ଗଣ୍ଠି ଏଠାରେ ବସିକିରି ଖାଲି ମୋବାଇଲ ଚିପୁଛି। ଗଣ୍ଠି।
ଆଜ୍ଞା।
ଗଣ୍ଠି ବା।
ଆଜ୍ଞା।
ପାଟିରେ ମୋବାଇଲ ପୁରାନ୍ତିନି, ପୁରଉଛୁ କି? ଆଁ, ତୋ ବାପା ଭଲ ନା ବୋଉ ଭଲ, କହିବୁ ସତ କଥା। ହେଇରେ ବୁଧିଆ।
ଆଜ୍ଞା।
କହିଲାଣି ମାମା ଭଲ।
ମାରେ ଆଉ ସିଏ କହିବନି।
କିଏ ମାରେ? ତୁ ମାରୁ?
ମାରେ।
ତୁ କାହିଁକି ମାରୁ ପୁଅକୁ?
ଖରାପ କଥା, ସିଏ ସମସ୍ତଙ୍କୁ ତୁ ତା ବେ ବା କହିବ। ଯେତେ କହିଲେ ସାଇ ଟିକେ ଭଲ କଥା କହ, ସେ କହିବନି। ଗଣ୍ଠି ତା ନାଁ ତମେ ମାଗଣା ଦେଇଛ।
ଇଏ ବା ନଟିଆ କମେଡ଼ିର ଡାଙ୍ଗ ଭଳିଆ ଦେଖାଯାଉଛି। ସବୁ ଗେମ୍ ଫେମ୍ ଖେଳିଲୁନୁ ତୁ? ଆଁ, କିନ୍ତୁ ଇଏ ତୋ ଠାରୁ 10 ଗୁଣା ଚାଲାକ ହବ।
ନା।
ମୁଁ ନାଇଁ, ଦେଖ ଦେଖ, ମୁଁ ତୋତେ କହିଛି ପାଠ ସାଠ ପଛେ ଯାହା ପଡ଼ିବ, କିନ୍ତୁ ସେ ତତେ ବିକି ଖାଇଦବ।
ନା।
ଦେଖ, ମୁଁ ଟିକେ ହଁ।
ଖାଇଦେବୁ? ମତେ ବି ଖାଇଦେବୁ?
ହଁ, ମୋ କଥା ଯଦି ସତ ନ ହବ କହିବୁ। ଯୋଉଦିନ ଆଣିଥିଲୁ ମୁଁ ତୋତେ କ'ଣ କହିଥିଲି? 10 ଗୁଣ ହବ। ବେଳାବେଳି କାମ ସାର।
ଆଜ୍ଞା।
ହରିହାଟକୁ ଯିବନି?
ହରିହାଟକୁ ଯିବା ସାର୍। ମୁଁ ସବୁ ବର୍ଷ ଭାଗବତ ଟିକେ ପଢ଼େ। ଏ ବର୍ଷ ଗଲିନି।
କାଇଁ?
ଏ ବର୍ଷ ମୋ ଏଇ ସବୁଦିନ ଅରୁଆ ଖାଇ ଖାଇ ପେଟ ପୁରା ଏକଦମ ଯାଇଛି ଅବସ୍ଥା। ତଣ୍ଟି ଖାଲି ପୋଡୁଛି। ମୁଁ ଆଉ ଆଜି ମନା କଲି, ମୁଁ କହିଲି ଆମ ଭାଉଜ ଯିବେ, ମୁଁ ଆଉ ଯିବିନି ଭାଗବତ ପଢ଼ିବାକୁ। ନହେଲେ ମୋର ଭାରି ଭାଗବତ ପଢ଼ିବା ଟିକେ ଇଚ୍ଛା ଥିଲା।
ଯଜ୍ଞ ଆଜି ଶେଷ ବା?
ଆଜି ଶେଷ।
ଆଉ ପୂର୍ଣ୍ଣାହୁତି ଆଜି। ଗାଁର ଲୋକମାନଙ୍କର ଭିଡ଼ ଲାଗି ରହିବ ସନ୍ଧ୍ୟାବେଳେ।
ଆଜ୍ଞା।
ଆଉ ପୁରା ପ୍ରସାଦ ସେବନ ପୁରା ଅନଲିମିଟେଡ଼ ଆଉ।
ହଁ, ପ୍ରସାଦ।
ଆଉ ସେଇ ତ ଘନ ଦାଦା, ବାଜିଆନା, ଆମର ମଧୁ ଭାଇ ଇତ୍ୟାଦି ରୋଷେଇରେ ଥିବେ। ଆଉ କଣ, ଏବେ ରୋଷେଇବାସ ଚାଲିଥିବ। ଆଉ ହଁ, ଏବେ ଉଠିଲ ଆଉ ଶୋଇବ? ହଁ।
ହଁ, ଏବେ ଉଠିଲି।
ଆଉ ଟିକେ ଶୋଇ ପଡ଼ୁନା, ସନ୍ଧ୍ୟା ହେଲାଣି ବା। ବର୍ଷା ପବନ ଆଇଲାଣି, ବର୍ଷା ପବନ ଆଇଲାଣି।
ସକାଳୁ ଶୋଇଲି, ରାତିରୁ ଉଠିଲେ ଆଉ ଶୋଇବି।
ସକାଳୁ ଶୋଇଛୁ, ଆସି ସନ୍ଧ୍ୟା ହେଲାଣି। ତୁ କ'ଣ କୁମ୍ଭକର୍ଣ୍ଣ ନା କ'ଣ?
ସକାଳ 2ଟାରୁ।
ସକାଳ ପୁଣି 2ଟା କ'ଣ?
ମୁଁ ଏତେ ସମୟ।
ଏତେ ସମୟ ଶୋଇଲୁ?
ମୁଁ ପୁରା ସକାଳ 2ଟାରୁ।
2ଟାରୁ ଶୋଇଥିଲୁ, ଆଉ ଶୋଇବୁ? କୁଆଡ଼େ ଯିବୁ ଏବେ?
ଏବେ ଯିବି ଆମର ବର୍ଷା ପାଣି।
ବର୍ଷା?
ହବ, ମୁଁ ଆଉ ଆମର ଜାମା ପ୍ୟାଣ୍ଟ ଆଣିବାକୁ।
ଜାମା ପ୍ୟାଣ୍ଟ କେଉଁଠୁ ଆଣିବୁ?
ଦାଣ୍ଡରେ ଶୁଖା ହେଇଛି।
ଦାଣ୍ଡରେ ଶୁଖା ହେଇଛି। ବର୍ଷା ପବନ ଆଇଲାଣି ବା। ଆଉ ମନ୍ଦିର ଆଡ଼େ ଯିବୁନୁ? ହରିହାଟ ଆଜି ହେଉଛି।
ହଁ, ଆମେ ଜାଣିଛୁ।
କାହା ସାଙ୍ଗେ ଯିବ? ମୋ ସାଙ୍ଗେ ଯିବ ନା ମାମା ସାଙ୍ଗରେ?
ଆମର ଆଗେ ଛତା କହୁଛୁ ଆଣିବା।
ଛତା ଘରେ ଅଛି ଆଉ କ'ଣ? କାଇଁ, ବର୍ଷା ହେଲେ ଓଦା ହେଇଯିବୁ କି?
ହଁ, ନହେଲେ ଗୋଟେ ପାଲ ଘୋଡ଼େଇ ପଡ଼ଉନା।
ଜୟ ଜଗଦୀଶ ହରେ। ଭିତର ଶ୍ରୀ ଚରଣେ ଧୀରପତି କମନୀୟ ଦଶମୁଖ ମୌଳି ରମଣୀୟ କେଶବ।
ରୋଷେଇବାସ ପୁରା ଚାଲିଛି ନନଷ୍ଟପ୍। ଆଉ ବର୍ଷା ପବନ ଆସିଲାଣି, ହବନି ଆଉ?
ନା, ବର୍ଷା ହବନି, ଠାକୁରଙ୍କ ଦୟାରୁ ବର୍ଷା ହବନି।
ନାଇଁ, ଯଜ୍ଞ ହେଲେ ଟିକେ ପାଣି ପଡ଼ିବା କଥା ପଡ଼ିବ।
ଇଏ ପକେଇ ଗଲାଣି।
ହଁ, ଆଉ ଯଜ୍ଞ କାହିଁ କରାଯାଏ କି?
ଯଜ୍ଞ କରାଗଲେ କିନ୍ତୁ ବର୍ଷା ହେଲେ ସବୁ ପୁଣ୍ୟ କାମ ହବ।
ହଁ, ବର୍ଷାଟା ଶୁଭ ନା?
ଶୁଭ ନିଶ୍ଚିତ।
ଆଉ ଜଗା ଭାଇ, କେତେ ଦୂର କ'ଣ?
କାମ ଅଲରେଡ଼ି 75 କିଲୋ ଚାଉଳ ମରା ହେଇଯାଇଛି। ଆଉ 2 ଟପ୍ ପାସ୍ ହେଇଛି, 3 ଟପ୍ ଡାଲମା ହେଇଛି, ଗୋଟା ଟପ୍ ଖଟା ହେଇଛି।
ଆଜି କ'ଣ 2 ଜଣ ନା ଆଉ କିଏ ଅଛନ୍ତି?
4 ଜଣ ଆମେ ଅଛୁ।
ମଧୁ ଭାଇ ଆସିନି କି?
ମଧୁ ଭାଇ ଅଛନ୍ତି।
ଦେଖା ନାହାନ୍ତି, କୁଆଡ଼େ ଗଲେଣି?
ଯାଇଛନ୍ତି ମନ୍ଦିର।
ଆଚ୍ଛା। କ୍ଷୀରି, ଅନ୍ନ, ଡାଲମା। କ'ଣ ଆଜି ପଗଡ଼ି ଗୋଟା ଗୋଟା ମିଳିଛି କି ନା କ'ଣ?
ଆଜ୍ଞା।
ଅନୁଷ୍ଠାନ ତରଫରୁ ନା? ବଡ଼ ବଡ଼ ଅନୁଷ୍ଠାନରେ ମିଳୁଛି ଗୋଟେ ଗୋଟେ, ଆଉ ଘରୋଇ ଅନୁଷ୍ଠାନରେ ନାହିଁ ନା? ଗୋଟେ କାମ କରୁନାହାନ୍ତି, ଚିଠାରେ ଲେଖି ଦଉନାହାନ୍ତି ଗୋଟା ଗୋଟେ, ଆମକୁ ଗାମୁଛା ନଦେଲେ। କ'ଣ?
ଲେଖା ହେଇଛି ଖନ୍ଦା ପୂଜା ପାଇଁ ଚାରିଆଡ଼େ ଗାମୁଛା ଗୋଟେ ଦରକାର, ଗୁଆ ଗୋଟେ ଦରକାର, ସିନ୍ଦୁର ଦରକାର, ଆଉ କଦଳୀ ଦରକାର, ଘିଅ ଟିକେ ଦରକାର, ଧୂପ ଟିକେ ଦରକାର। କିନ୍ତୁ
ବେଲେଶ୍ୱରରେ ମିଳିଥିଲା, ମାତା ମଠ ମିଳିଥିଲା।
ବେଲେଶ୍ୱର ଖଣ୍ଡେ ପାଇଥିଲୁ, ଆଉ ମାତା ମଠ 25ଟା ବି ସେଠୁ ଖଣ୍ଡେ ଖଣ୍ଡେ ପାଇଥିଲୁ।
ଚଗଲାଇ ପାଟି ଜୋର ଶୁଭୁଛି।
ଏଠି ଆମର
କ'ଣ ତମ ପାଟି ଜୋର ଶୁଭୁଛି ଆଜି?
7ଟା 8ଟା ବାଜିନି, କ'ଣ ଖାଇବେ? ପୁଣ୍ୟ ସଇଲା ହିଁ ଖାଇବେ।
ଆଜି ଆଉ କ'ଣ ଖବର?
ନାଇଁ, ଖବର ସବୁ ଭଲ, ଶୃଙ୍ଖଳା ଚାଲିଛି।
ଚାଲିଛି ତ?
ଶୃଙ୍ଖଳା ଚାଲିଛି।
ବର୍ଷାଟା ଆଉଛି, ଖାଲି ଟିକେ ଡର ଯାହା କାଳେ ଜୋର ହେଇଯିବ, ଖାଇବା ପିଇବା ଅସୁବିଧା ହେଇଯିବ। ନଟ ଆସିଗଲ? କ'ଣ କହୁଛୁ? ଆସିଲୁ? ହଁ, କୋଉଥିରେ ଆଇଲୁ? କାରରେ ନା ବସରେ ନା ଜିପ୍ରେ? ଚାଲି ଚାଲି। ପଦବାବୁଙ୍କ କାରରେ ଆସିଲ? ପଦବାବୁଙ୍କ କାର, ପଦବାବୁଙ୍କ କାରରେ ଦାଦା ଆସିଛି। ରାମ, କେତେବେଳେ ଆଇଲୁ କ'ଣ?
ଆଇଲି।
ଆଉ ତୋ ବାପା କୁଆଡ଼େ ଗଲେ?
ବାପା ଏଇଠି ଯାଇଛନ୍ତି, କୋଉଠି ଆସିବେ।
ଆଉ ସବୁ ଭଲ, ଦେଖା ନାହାନ୍ତି, ମୁଁ ଆସି ଖୋଜୁଛି, ମୁଁ କହିଲି କୁଆଡ଼େ ଗଲେ। ଗାଧୁଆଳେ ଆସିଥିଲୁ ବୋଧେ?
ଗାଧୁଆ ମୁଁ ସବୁବେଳେ ଆଉଛି।
ହୁଁ?
ସବୁବେଳେ।
ସବୁବେଳେ ଆସୁଛୁ। ଯଜ୍ଞ ଘର ଚତୁଃପାର୍ଶ୍ୱରେ ମା ମାନେ, ପିଲାମାନେ ଭାଗବତ ପାଠ ଆରମ୍ଭ କରିଦେଲେଣି। ବୁଧିଆ ଭାଇ ତାଙ୍କ ଗଣ୍ଠିକୁ ଧରି ବୁଲାବୁଲି ଚାରିପଟେ କରୁଛନ୍ତି।
ପ୍ରଦ୍ୟୁମ୍ନ ବହୁଗତି ନାମ 81ତମ ଅଧ୍ୟାୟ। 82ତମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଆଉ ଶୁକ କହନ୍ତି ରାଜା କୃଷ୍ଣନନ୍ଦନ ଅତି ବେଗେ ତୁଇ ତମ ଅବତରି ସମସ୍ତେ ଜଳ ପାନ କରି କରଚରଣ କଲେ ବରେ ଚିତିଲା କରେ ଗରଜ ବହି କରେ କରେ ନାମ ଲଇଲା ବାବା କରେ ମୀନକେତନେ ଯୁଦ୍ଧେ କଲା ସାରଥି ମୁଖ ଚାହିଁଲା ବଲେ ସାରଥି ମୁଖ ଚାହିଁ ବେଗେ ତୁଜଳ ରଥ ବାହି ଦୁର୍ମଦ ମୁଖେ ରଥ କର ତୁଲେ ସମଣ ମୋହନ ଶୁଣି ଦାରୁକ ସୁତ ବେଗେ ପ୍ରଦ୍ୟୁମ୍ନ ରଥ କରି ଆଗେ ଅସୁର ମାୟା ଯାଦବ ବଳ କଲା।
ଭଜନ କୀର୍ତ୍ତନ ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଭାଇ କ'ଣ କହୁଛି ଧଣ୍ଡ ସାପ?
ଦୁନିଆରେ ଧଣ୍ଡ ଦେଖିଲା, ସାପ ଦେଖିଲା ବୁଲିରେ।
କୁଆଡ଼େ ତାକୁ ନେଇକିରି କୁଆଡ଼େ ଗଲେ?
ଗଡ଼ିଆ ଛାଡ଼ିଦେଲେ, ଗଡ଼ିଆ ଛାଡ଼ିଦେଲେ ନେଇକି।
ବୁଧିଆ, କ'ଣ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍?
ଆଜ୍ଞା, ଆଇସ୍କ୍ରିମ୍ ତାର ଏଠୁ ଚାଲିଲା ବୋଧେ 5-6ଟା ଖଣ୍ଡେ ଚାଲିବ ଆଉ।
5ଟା ଖଣ୍ଡେ ଚାଲିବ।
5ଟା। ମୁଁ ଆଇସ୍କ୍ରିମ୍ ବାଲାଟା ଟିକେ ସରିଯାଉ।
ଏ ଗଣ୍ଠି।
ସେ ବରଫକୁ ଘରେ ଚୋବେଇ ଖାଏ।
ଖା, ଖା।
ମିଛରେ କହିବ, ବୋଉ ମୋ ଗୋଡ଼ ମୋଡ଼ି ଯାଇଛି। ତା ବୋଉ ବରଫ ଫ୍ରିଜ୍ ନେବ, ସେ ତାକୁ ଚୋବେଇ ଚୋବେଇ ଖାଇଦବ।
ଆଉ ଚିନି ଟିକେ ପକେଇଦେଲେ ହେଇଗଲା ଆଉ ଆଇସ୍କ୍ରିମ୍। ଧନ, ସେଠି ଚପଲ ଲଗ। ତା ନିଦ ଭାଙ୍ଗିନି ଭଲ।
ଫୁଟା ଫୁଟା ମଗଲା ପାଣି।
କ'ଣ ଚଗଲା ଆଜି ପୁରା ପୁରା ଆକ୍ସନ୍ ମୋଡ଼ରେ।
ଆକ୍ସନ୍ ନୁହେଁ, ମାନେ ହିସାବରେ ନଦେଲେ କୋଉଠି ବେତାଳିଆ ହେଇଗଲେ ସବୁଠୁ ବଢ଼ିଆ କହିବ, ଏଇ ଦେଲେନି ପାଇଲୁନୁ, ଖବର ରକ୍ଷା କରିବାକୁ ପଡ଼ିବ।
ହଁ, ହରିହାଟ ଆରମ୍ଭ ହେଇଗଲାଣି, ପ୍ରସାଦ ସେବନ ବର୍ତ୍ତମାନ ଚାଲିଲାଣି। ବୁଧିଆଇ ଚାଲିଛି। ଅରୁଆ ଭାତ, ଡାଲମା, ମିଠା, କ୍ଷୀରି, ଖଟା। ସାଇ ସାକୁ ଉଠେଇ ପାରିବୁନୁ। କହିଲା ଏ ପିଇସା ମନୁ ଭାଇ ହରିକା ଖାଇକିରି ଗଲେଣି।
ଆମେ ରାତି 11ଟା ପରେ ଯାଇ ପହଞ୍ଚିବା।
ଧନ, ଏଇ କାହ୍ନା ପାଖରେ ବସିବୁ।
ଏକାଟିଆ ବଇଛି ହୋଇ।
ସାଙ୍ଗମାନେ, ହରିହାଟ ରାତି 11ଟା ପର୍ଯ୍ୟନ୍ତ ଆମର ଏଠାରେ ଚାଲିବ। ତେଣୁ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ପ୍ରସାଦ ସେବନ ବି ଚାଲିଛି। ରାତି ତ ପାଖାପାଖି 9ଟା ପାଖାପାଖି ହେଇଗଲାଣି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।